ହେଲମେଟ୍ରେ ପେଟ୍ରୋଲ ପମ୍ପକୁ ଯାଉଛନ୍ତି କି? ତେବେ ବାଇକ୍ ଚାଳକ ସବୁ ହୋଇଯାଆନ୍ତୁ ସାବଧାନ। ମୁଣ୍ଡରେ ହେଲମେଟ୍ ନଥିଲେ ଏଣିକି ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ। ଏଭଳି କିଛି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପରିବହନ ବିଭାଗ ଏଭଳି ପଦକ୍ଷେପ ନେଇଛି। ତେବେ ଲକ୍ଷ୍ନୌରେ ଜାନୁଆରୀ 26ରୁ ଏଭଳି ନିୟମ ଲାଗୁ ହେବ ବୋଲି ଯୋଗୀ ଆଦିତ୍ୟନାଥ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଲକ୍ଷ୍ନୌର ସମସ୍ତ ପେଟ୍ରୋଲ ପମ୍ପକୁ 26 ଜାନୁଆରୀ 2025ରୁ ବାଇକ୍ ଚାଳକ ଏବଂ ସାଥିରେ ବସିଥିବା ଚାଳକ ଯଦି ହେଲମେଟ୍ ନ ପିନ୍ଧନ୍ତି, ତେବେ ପେଟ୍ରୋଲ ମିଳିବ ନାହିଁ। ଏହି ପଦକ୍ଷେପ ଉତ୍ତରପ୍ରଦେଶର ପରିବହନ ଆୟୁକ୍ତ ପକ୍ଷରୁ 8 ଜାନୁଆରୀରୁ ଜାରି କରାଯାଇଛି। ନିର୍ଦ୍ଦେଶ ଅନୁସାରେ ପେଟ୍ରୋଲ ପମ୍ପ ସଞ୍ଚାଳକଙ୍କୁ ନୀତି ନିୟମ ସୂଚନା ଦେବା, ସାଇନବୋର୍ଡ ଲଗାଇବା ପାଇଁ 7 ଦିନ ସମୟ ଦିଆଯାଇଛି। ତେବେ ମୋଟର ବାହନ ଅଧିନିୟମ 1988 ଧାରା 129 ଏବଂ ଉତ୍ତରପ୍ରଦେଶ ମୋଟର ବାହନ ନିୟମ 1998 ନିୟମ 201 ଅନୁସାରେ ବାଇକ୍ ଚାଳକ ସହିତ ବସିଥିବା ଲୋକ ମଧ୍ୟ ବିଆଇଏସ୍ ମାନକ ହେଲମେଟ୍ ପିନ୍ଧିବା ଜରୁରୀ। ଏହି ନିୟମକୁ ଉଲ୍ଲଂଘନ କଲେ ଧାରା 187 ଅଧୀନରେ ଦଣ୍ଡିତ କରାଯିବ। ଏହା ସହିତ ପେଟ୍ରୋଲ ପମ୍ପରେ ସିସିଟିଭି ମଧ୍ୟ ଠିକ୍ସେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ବାହନ ଚାଳକଙ୍କ ଉପରେ କଡ଼ା ନଜର ରଖାଯିବ। ଫଳରେ କୌଣସି ବିବାଦରୁ ବଞ୍ଚିପାରିବେ ପେଟ୍ରୋଲ ପମ୍ପ କର୍ମଚାରୀ। ବିନା ହେଲମେଟ୍ରେ ଯାତ୍ରା କରିବା ଦ୍ୱାରା ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଅନେକଙ୍କ ଜୀବନ ଯାଉଛି। ଗତ ବର୍ଷ ସଡ଼କ ଦୁର୍ଘଟଣାରେ ଲୋକଙ୍କ ଜୀବନ ଚାଲିଯାଇଥିବା ରିପୋର୍ଟ ମିଳିଥିଲା। ତେଣୁ ଲୋକଙ୍କୁ ସଡ଼କ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ ୟୁପି ସରକାର ଏଭଳି ପ୍ରୟାସ କରିଛନ୍ତି। ବିନା ହେଲମେଟ୍ରେ ପେଟ୍ରୋଲ ପମ୍ପରେ ପଶିଲେ ଚାଳକଙ୍କୁ ମିଳିବନି ପେଟ୍ରୋଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।